ଧର୍ମଶାଳା ବିକାଶ ପରିଷଦ ଓ ଡ୍ରାଇଭର ମହାସଂଘ ପକ୍ଷରୁ ଶ୍ରମିକ ଦିବସ ପାଳନ। ଧର୍ମଶାଳା ବିକାଶ ପରିଷଦ ଓ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ଆନୁକୂଲ୍ୟରେ କନ୍ତପଡ଼ା ଛକଠାରେ ଶ୍ରମିକ ଦିବସ ପାଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଡ୍ରାଇଭର ମହାସଂଘର ସହ ସମ୍ପାଦକ ଓ ଜିଲ୍ଲା ସଭାପତି ମାନସ ରଞ୍ଜନ ଦେବତା, ଜିଲ୍ଲା ସମ୍ପାଦକ ଶରତ ଚନ୍ଦ୍ର ବେହେରା, ବ୍ଲକ ଉପସଭାପତି ସତ୍ୟବ୍ରତ ନାୟକ, ବ୍ଲକ ସମ୍ପାଦକ ଅମୂଲ୍ୟ ମଲ୍ଲିକ, ବ୍ଲକ ସଂଯୋଜକ ସୁକାନ୍ତ ସାହୁ, ଜିଲ୍ଲା ସହ ସଂଯୋଜକ ଅନିଲ କୁମାର ନାୟକ, ସହ ସମ୍ପାଦକ ବସନ୍ତ ପରିଡ଼ା ଓ ବିକାଶ ପରିଷଦର ଉପଦେଷ୍ଟା ବିଜୟ ଦାସ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯୁବ ସାମ୍ବାଦିକ ରଞ୍ଜନ କୁମାର ଓଝା ସଭା ପରିଚାଳନା କରିଥିଲେ। ଏହି ସଭାରେ ଦୁଇ ଜଣ ରାଜମିସ୍ତ୍ରୀ, ରଙ୍ଗମିସ୍ତ୍ରୀ, ବିଦ୍ୟୁତ କର୍ମଚାରୀ ଓ ଜଣେ ଶ୍ରମିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶା ଡ୍ରାଇଭର ମହାସଂଘ ଧର୍ମଶାଳା ଶାଖା ପକ୍ଷରୁ ଶତାଧିକ ଡ୍ରାଇଭର ଓ ବିକାଶ ପରିଷଦର ସଭ୍ୟମାନେ ଉପସ୍ଥିତ ଥିଲେ।
ଶ୍ରୀକାନ୍ତ ସାହୁ, ଧର୍ମଶାଳା ବିକାଶ ପରିଷଦ ସଭାପତି। ଆମ ଦେଶରେ, ଆମ ରାଜ୍ୟ କିମ୍ବା ଧର୍ମଶାଳାରେ ଆଜି ଗୋଟେ ଶ୍ରମିକ ଦିବସ। ଆମର ଏଠି ମହାନ, ଆଜି ମହାନ ଶ୍ରମିକମାନଙ୍କ ପାଇଁ ଗୋଟେ ଆଜି ମହାନ ଦିବସ ତାକୁ ଆମେ ପାଳନ କରୁଛୁ। ଏଇ ଯେଉଁ ପାହାଡ଼ ପର୍ବତ ଅଞ୍ଚଳ ଆମର, ଏଇଟା ଶ୍ରମିକଙ୍କ ଅଞ୍ଚଳ। ବିଗତ ଦିନରେ ଶ୍ରମିକମାନେ ଏଠି ବହୁତ ବଳିଷ୍ଠ ଥିଲେ, ଫାଇନାନ୍ସିଆଲି ସାଉଣ୍ଡ ଥିଲେ। ଏବେ ଦୁର୍ବଳ ହେଇଗଲେଣି। ଆମ ଅଞ୍ଚଳର କାମ ଆଉ ମିଳୁନି ଶ୍ରମିକମାନଙ୍କ ପାଇଁ କି ଡ୍ରାଇଭରମାନଙ୍କ ଭାଇମାନଙ୍କର ବି କାମ ଏଠି କମିଗଲାଣି। ବହୁ ଲୋକ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଆସି ଏଠି ଶ୍ରମିକମାନେ କାମ ପାଉଛନ୍ତି। ଆମ ଅଞ୍ଚଳରେ କାମ କମିଗଲାଣି। ଆମ ଅଞ୍ଚଳରେ ଲୋକଙ୍କୁ କାମ ଦିଆଯାଉନି। ସେଇଥିପାଇଁ ଆମେ ଏ ଅଞ୍ଚଳରେ ଗୋଟେ ଆଜି ଏ ମହାନ କାର୍ଯ୍ୟ କଲୁ, ସଭା ଅନୁଷ୍ଠିତ କଲୁ। ଆମର ଡ୍ରାଇଭର ମହାସଂଘ ତାଙ୍କ ଅଫିସ ସମ୍ମୁଖରେ ଡ୍ରାଇଭର ମହାସଂଘ ଏବଂ ଧର୍ମଶାଳା ବିକାଶ ପରିଷଦ ମିଳିତ ଆନୁକୂଲ୍ୟରେ ଆଜି ସଭା ଅନୁଷ୍ଠିତ ହୋଇଛି। ମୁଁ ଧନ୍ୟବାଦ ଦେବି ଡ୍ରାଇଭର ମହାସଂଘ କର୍ମକର୍ତ୍ତାଙ୍କୁ ଆଉ ଆମର ଏ ଅଞ୍ଚଳର ଶ୍ରମିକମାନଙ୍କୁ।